ହ୍ୟାଲୋ ସାଙ୍ଗମାନେ, ହର ହର ମହାଦେବ। କାହିଁକିନା ଆଜି ଜୟ ଜଗନ୍ନାଥ କହିବିନି, ବେକରେ ପକେଇଛି ମହାଦେବଙ୍କର ମାଳା, ତ ସେଥିପାଇଁକି ହର ହର ମହାଦେବ ହିଁ କହିବି। ଏବେ ତ ଚୈତ୍ର ମାସ ଚାଲିଛି, ଆଉ ଚୈତ୍ର ମାସରେ ଯେଉଁ ମହାଦେବଙ୍କର ବିଶ୍ୱ ପ୍ରସିଦ୍ଧ ଚଡ଼କ ମେଳା ଚାରିଆଡ଼େ ହେଉଛି, ଆଉ ଏଠି ବି ଚନ୍ଦନେଶ୍ୱରରେ ବିଶ୍ୱ ପ୍ରସିଦ୍ଧ ଚଡ଼କ ମେଳା ମଧ୍ୟ ଚାଲିଛି। ସେଇ ଚଡ଼କ ମେଳାରେ ସମସ୍ତ ଶ୍ରଦ୍ଧାଳୁ କ'ଣ କରିଥାନ୍ତି ନା, ସେଇଟା ହୁଏ 13-14 ଦିନ ଧରି ଯେଉଁ ଅର୍ଘ ଦିଆଯାଇଥାଏ। ସେଥିରେ କ'ଣ ହୁଏ, 13 ଦିନ ଯେଉଁ ଦିନ ଫାଷ୍ଟ, ସେଦିନ ପ୍ରଥମତଃ ପଣ୍ଡାମାନେ ଆଗ ଦେଇଥାନ୍ତି। ତାପରେ ତାଙ୍କର ନିୟମ ଅନୁଯାୟୀ ଯାହାପରେ ଯିଏ ଶ୍ରୀ ବେକରି ପୁଣି ତାଙ୍କ ଯେଉଁମାନେ ସବୁ ପକାନ୍ତି, ପଇତା ଆଗ ପକାଇବେ, ତାପରେ ଯାଇକି ମହାଦେବଙ୍କର ଯେଉଁ ଗୋଟେ ପରେ ଗୋଟେ ନିୟମ ତାଙ୍କର ଚାଲୁ ହୋଇଥାଏ 13-14 ଦିନ ଧରି। ବିଭିନ୍ନ ଦେଶ ଦେଶରୁ ବହୁତ ଲୋକ ଆସିଥାନ୍ତି, ପ୍ରାୟତଃ 8-10 ଲକ୍ଷ ଲୋକ ହେଇଥାନ୍ତି। ଯେମିତିକି 13 ସମସ୍ତ ପ୍ରାୟତଃ ଦିଅନ୍ତି, ବେଜୁଡ଼ ଯେଉଁ ସଂଖ୍ୟାରେ ଦେଇଥାନ୍ତି, ବେଜୁଡ଼ ସଂଖ୍ୟାରେ ଦେଲେ ଗୋଟେ ଲେଖା କଷା ଫଳ ଯେତେବେଳେ ରାତିରେ ତାଙ୍କର ଅର୍ଘ୍ୟ ଦିଆଯାଏ। ଆଉ ଯଦି ଯୋଡ଼ କେମିତି 12ଟା, 10ଟା କିମ୍ବା 8ରେ କିମ୍ବା 6ରେ ଏମିତି ଯଦି ଦିଆଯାଏ, ତାହେଲେ 2ଟା ଲେଖା କଷା ଫଳ ଦେବା ପାଇଁ ପଡ଼ିଥାଏ। ପାଞ୍ଚ ଅର୍ଘରୁ କ'ଣ କରିଥାଏ ନା, ସକାଳୁକୁ ଯେମିତିକି ଦେଖେଇଥିଲି ମୁଁ ମୋ ଭିଡ଼ିଓରେ, ସକାଳୁ ରହିପାରିବୁନି ପାଇଁ ସେଥିପାଇଁ କ'ଣ କରିଥାଉ ନା, ଛୋଲା ଆଉ ଶାଗୁ ଖାଇ ଦେଇଥାଉ। ତାପରେ ଯେତିକି ଯାହା ପାଣି 5ଟା ସୁଦ୍ଧା ଆମେ ଖାଇ ଦେଇଥାଉ। ତାପରେ ଆଉ ପାଣି ବି ସୁଦ୍ଧା ପିଇବୁନି କି ଏଇ ଯେଉଁ ଏଇଟା ବେକରେ ପଡ଼ିଛି, ଆଉ ଛିପ ବି ଜମା ତା ତଳକୁ ଯିବନି, ଢୋକିବନି। ସକାଳୁ ଉଠି ସେସବୁ ଖାଇସାରିଲା ପରେ ତାପରେ ତ ଯେତେବେଳେ ବି ଯିଏ ଚାହିଁବ କି 8ଟା 9ଟା ହେଉ କିମ୍ବା ସାରାଦିନ ପଡ଼ିଥାଏ ଯେଉଁ ଅର୍ଘ୍ୟ ଦେବା ପାଇଁକି। ମୁଁ ଯେମିତିକି କଲେଜରୁ ଫେରି 12ଟା 1ଟା ବେଳେ ଯାହା ଦେବା ଆଗରୁ ଟିକେ ପାଣି ପିଇଥିଲି, ଆଉ କିଛି ବି ଖାଇନଥିଲି। ତାପରେ ରାତି 8:30 9ଟା ବେଳକୁ ଯେତେବେଳେ ଅର୍ଘ୍ୟ ଦିଆଯାଏ, ଅର୍ଘ୍ୟ ପାଣି ପଡ଼ି ସାରିଲା ପରେ ଯାଇକି ପାଣି ପିଇବେ, ବେଲପତ୍ର ଟିକେ ପାଇ। ତାପରେ ଯେଉଁ ତାଙ୍କ ଯେଉଁ ନିୟମ ଅନୁସାରେ ବିନା ତେଲରେ କିମ୍ବା ବିନା ମସଲା ମସଲିରେ ମାଟି ହାଣ୍ଡିରେ ରୋଷେଇ କରି ଖାଇବା କଥା। ଆଉ ଯେଉଁମାନେ ପଇତାଧାରୀ ସେଇମାନେ ହିଁ କେବଳ ରୋଷେଇ କରିକି ଦେଲେ ତାଙ୍କ ହାତରୁ ଖାଇବା କଥା। ଆହୁରି ମଧ୍ୟ ନିୟମ ଅଛି, ଯେଉଁଟାକି ଖାଲି ପାଦରେ ଚାଲିବା ପାଇଁ ପଡ଼ିବ, ଆଉ ବିନା ତେଲରେ ରୋଷେଇ କରିବା ପାଇଁ ପଡ଼େ। ଟୋଟାଲି ତେଲ ପଡ଼ିବନି, ତେଲ ମଖା ହେବନି, କୌଣସି ପ୍ରକାର କସ୍ମେଟିକ୍ ଇଏ ସେସବୁ ବି ବ୍ୟବହାର କରାଯିବନି। ଯିଏ ଯେତେ ଦିନ ପଇତା ଦେଇଥିବ ଏମିତି ହିଁ ପାଳିବା ପାଇଁ ପଡ଼ିଥାଏ। ଆଉ ଖାଲି ପାଦରେ ମଧ୍ୟ ଚାଲିବା ପାଇଁ ପଡ଼ିଥାଏ। ଜଣେ କହିବାକୁ ଗଲେ ତପସ୍ୱୀ ଭଳି ଜୀବନ ଜୀଇବା ପାଇଁ ପଡ଼ିଥାଏ ଯଦି ମହାଦେବଙ୍କୁ ପାଇବାର ଅଛି, ଯେମିତି ମାତା ପାର୍ବତୀ ତପସ୍ୟା କରି ପାଇଥିଲେ। ଠିକ୍ କହିଲା ଫ୍ରେଣ୍ଡସ୍? ତ ଏମିତି ହିଁ ନିୟମ ମାନନ୍ତି। ଆଉ ଏବେ ଆଜି ତ ହେଉଛି ପାଟଯାତ୍ରା, କାଲି ଥିଲା ନୀଳ ପର୍ବ, ଯେଉଁଟାକି ମହାଦେବଙ୍କର ବିବାହ ଥିଲା। ଚୈତ୍ର ମାସରେ କାହାର ବି ବାହାଘର ହୁଏନି, କେବଳ ଯେଉଁ ଦେବଦେବ ମହାଦେବଙ୍କର କାମିନୀ ନାମକ ଏକ ରାକ୍ଷସୀ ସହିତ ବିବାହ ହୁଏ, ସେ ପୁଣି ଗୋଟିଏ ଦିନ ପାଇଁ। ତାପରେ ତାଙ୍କୁ ପୋତି ଦିଆଯାଏ। ଏମିତି ଯେଉଁ ଅଛି ଆମର ନିୟମରେ। ତ ଆଜି ସେମିତି ଶେଷ ଯାତ୍ରା, ଯେଉଁଟାକି ହେଉଛି ପାଟଯାତ୍ରା, କଣ୍ଟା ଫୋଡ଼ି ହୁଏ ଆଉ ବିଭିନ୍ନ ପ୍ରକାର ଯିଏ ଯେମିତି ପାରନ୍ତି। ଆଉ ଏଇଟା କରନ୍ତି କାହିଁକି ନା, ଯିଏ ଯାହାର ମାନସିକ ପୂରଣ କରିବା ପାଇଁ, ଯେମିତିକି ବିଭିନ୍ନ ପ୍ରକାରର ଯେତେ ବି ରୋଗ, ଯେତେ ବଡ଼ ବଡ଼ ଯାହା ବି ସାଧ୍ୟ ହେଇଥାଉ ନା କାହିଁକି, ଯେଉଁ ମହାଦେବଙ୍କ ପାଖରେ ସେ ତ ହେଲେ ଆଶୁତୋଷ ନୀଳକଣ୍ଠଧାରୀ, ତେଣୁ କାହାର ବି ଦୁଃଖ ସେ ସହିପାରନ୍ତିନି। ତେଣୁ ଯିଏ ଯାହା ବି ମାଗନ୍ତି ତାଙ୍କୁ ସେ ଆଶୀର୍ବାଦ କରନ୍ତି, ତାଙ୍କର ମନସ୍କାମନା ପୂରଣ କରନ୍ତି। ସମସ୍ତଙ୍କର କିଛି ନା କିଛି ମନସ୍କାମନା ଥାଏ, ସେଥିପାଇଁ କି ଯେଉଁ ପଇତା ପକାନ୍ତି। ମୋର ବି ସେମିତି ଅଛି, ତ ସେଥିପାଇଁ ପଇତା ପକାଇଛି। ଆଉ କିଛି ବି ଅଛନ୍ତି ପ୍ରଭୁଙ୍କ ପାଇଁକି ଖୁସିରେ ବି ପକାନ୍ତି। ଯିଏ ଯେତିକି ଦିନ ପାରିବ ଉପାସ ରହିପାରିବ, ବାସ୍ ସେଇ ରାତି ବେଳକୁ ଅର୍ଘ୍ୟ ପାଣି ପଡ଼ି ସାରିଲା ପରେ ପାଣି ପିଇବ, ଆଉ ସକାଳୁ 5ଟା 6ଟା ତାପରେ ଆଉ ଖାଇବାର ନାହିଁ। ଯିଏ ବି ରହିପାରିବ ସେମିତି ହିଁ ପକାନ୍ତି। ତ ମୁଁ ବି ସେମିତି ଅର୍ଘ୍ୟ ମାନେ ପଇତା ପକାଇଛି। ଦେଖାଯାଉ, ପ୍ରଭୁଙ୍କର ଆଶୀର୍ବାଦ ତ ସର୍ବଦା ସର୍ବଦା ରହିଛି, ଆଉ କିଛି ଆବଶ୍ୟକ ନାହିଁ। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, କାଳେ ଆପଣମାନେ ଜାଣିପାରୁଥିବେ କି ନଥିବେ ଏଇଟା କ'ଣ ଆଉ ୟାର ମାହାତ୍ମ୍ୟ କ'ଣ, ମହାଦେବଙ୍କର ଦେବଦେବ ମହାଦେବଙ୍କର କ'ଣ ସବୁ ଜାହିରା ଅଛି, ଯାହା ପାଇଁକି ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିକି ଏଠି ଅଧିଆ ପଡ଼ନ୍ତି ଆଉ ପଇତା ମଧ୍ୟ ଦେଇଥାନ୍ତି। ହର ହର ମହାଦେବ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଉ ଫଲୋ ନିଶ୍ଚୟ କରିବେ। ରହିଲି, ହର ହର ମହାଦେବ।